ଉପାନ୍ତରେ ବିଜେପିକୁ ଝଟକା। ଅବିଭକ୍ତ କୋରାପୁଟରେ ଦଳକୁ କଲେନି ଗ୍ରହଣ। ପଙ୍କ ପୋଖରୀରୁ ପଦ୍ମମୂଳ ପୋଚ। ଶୂନରେ ସୀମିତ ଜିଲ୍ଲା ପରିଷଦ ଆସନ। ଉପକୂଳରୁ ଉପାନ୍ତ ସବୁଠି ବହୁଛି ବିଜେଡି ହାୱା। ନବୀନ କ୍ରେଜ୍ ଆଗରେ ଧରାଶାୟୀ ହୋଇଛନ୍ତି ବିରୋଧୀ ଦଳର ନେତା। ଅବିଭକ୍ତ କୋରାପୁଟର ଚାରିଟି ଜିଲ୍ଲାରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ପଞ୍ଚାୟତ ନିର୍ବାଚନରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ଝଡ଼ିପଡ଼ିଛି ପଦ୍ମ ପାଖୁଡ଼ା। ମୋଟ 86 ଜିଲ୍ଲା ପରିଷଦ ଆସନ ଭିତରୁ ଖାତା ଖୋଲିବାକୁ ସକ୍ଷମ ହୋଇପାରିନାହିଁ ଭାରତୀୟ ଜନତା ପାର୍ଟି।
ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ, ସେ ଜନତା ଏଥିରେ ନିଶ୍ଚିତ ଭାବେ ଆଜି ଜବାବ ଦେଲେ। ମାଲକାନଗିରିରେ ତ ଖାତା ଖୋଲି ପାରିଲେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯେଉଁ ଅତୁଟ ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ପ୍ରଣବ ପ୍ରକାଶ ଦାସଙ୍କର ତାଙ୍କର ଯେଉଁ ଗୋଟି ଚାଳନା, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ତୃଣମୂଳ ସ୍ତରରୁ ଯେଉଁ ସଂଗଠନ ଯେଉଁ ନୂଆ ରୂପ ଦେଖାଇଲେ, ତା ଦ୍ୱାରା ମଧ୍ୟ ଆମେ ଲୋକଙ୍କ ସହିତ ରହିଲୁ, ଲୋକଙ୍କର ସମର୍ଥନ ନେଲୁ ଆଉ ଲୋକ ମଧ୍ୟ ଆମ ପଛରେ ରହିଲେ।
ବିଜେଡ଼ିର ସାଂଗଠନିକ ଦକ୍ଷତା ଆଗରେ ମାଟି କାମୁଡ଼ିଛି ବିଜେପି। ପଞ୍ଚାୟତ ନିର୍ବାଚନରେ କୋରାପୁଟର ମୋଟ 29ଟି ଜୋନ୍ରୁ ବିଜେଡ଼ିକୁ 16ଟି ଆସନ ମିଳିଥିବା ବେଳେ ବିଜେପି ଶୂନରେ ସୀମିତ ରହିଛି। ସେହିଭଳି ମାଲକାନଗିରିର 15ଟି ସିଟ୍ରୁ ବିଜେଡି ଅକ୍ତିଆର କରିଛି 12। ଖାତା ଖୋଲିପାରିନାହିଁ ବିଜେପି। ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଗୋଟିଏ ବି ଆସନରେ ଲୋକଙ୍କ ଭରସା ଜିତିପାରିନାହିଁ ଭାରତୀୟ ଜନତା ପାର୍ଟି। ଦୁର୍ବଳ ନେତୃତ୍ୱକୁ ଦଳର ସାଧାରଣ କର୍ମୀ ଦାୟୀ କରିଥିବା ବେଳେ ବିଜେପିର ନକାରାତ୍ମକ ଚିନ୍ତାଧାରା ପାଇଁ ଏଭଳି ସ୍ଥିତି ହୋଇଛି ବୋଲି ସମୀକ୍ଷକ କହିଛନ୍ତି।
ଆମର 7 ଜିଲ୍ଲା ପରିଷଦ ଆମେ ଜିତିଥିଲୁ। ସେ ସମୟରେ ଆମ ପାଖରେ ବିଧାୟକ ନଥିଲେ। ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ, ସେଥିରେ ଭାରତୀୟ ଜନତା ପାର୍ଟି ଶୂନ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି ଦୁର୍ବଳ ନେତୃତ୍ୱ।
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତା ସହିତ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି। ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଭୋଟ ହେଲା, ସେଇ ଭୋଟରେ ବିଜୁ ଜନତା ଦଳ ପୋଛି ନେଇଗଲା। ତା ସହିତ ବିରୋଧୀ ଦଳ ଗୁଡ଼ାକ ପୁରା ଶୂନ୍ୟ ହେଇଗଲେ।
ଏ ଯେଉଁ ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି ଲୋକଙ୍କୁ ଏଭଳି ଭାବରେ ଗ୍ରାମାଞ୍ଚଳରେ ବାଧିଛି ଯେ ବିଜେପିକୁ ନାଁ କହିଲେ ସେମାନେ ରାଗୁଛନ୍ତି, ଡେଉଁଛନ୍ତି ଏବଂ ଗୋଡ଼େଇବା ପାଇଁ ବାହାରୁଛନ୍ତି। ବିଜେପିର ଭବିଷ୍ୟତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ।
2017 ପଞ୍ଚାୟତ ନିର୍ବାଚନକୁ ନଜର ପକାଇଲେ ଅବିଭକ୍ତ କୋରାପୁଟର ମୋଟ 86ଟି ଜିଲ୍ଲା ପରିଷଦ ଜୋନ୍ରୁ 20ଟି ଅକ୍ତିଆର କରିଥିଲା ବିଜେପି। ହେଲେ ଏଥର ବିକାଶ ସପକ୍ଷରେ ଭୋଟ ବାକ୍ସ ଭର୍ତ୍ତି ହୋଇଛି। ନବରଙ୍ଗପୁର ଅଜିତ ନାୟକ, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ସହ କୋରାପୁଟରୁ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।